ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନଦୀମୁଠା ଅଞ୍ଚଳକୁ ଗଜପତିର କଂଗ୍ରେସ ଗଡ଼ କୁହାଯାଉଥିଲା ବେଳେ କଂଗ୍ରେସ ଗଡ଼କୁ ଭାଙ୍ଗୁଛି। ଧୀରେ ଧୀରେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଅନେକ ଗ୍ରାମବାସୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ଅନୁଗୁର ଗ୍ରାମ ପଞ୍ଚାୟତର ଅନୁପୁର ଗ୍ରାମଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀ ତଥା ସୁନ୍ଦରଡାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରେମା ମାଝୀ, ବ୍ଲକ ବିଜେଡି ସଭାପତି ଜୋହନ ମାଝୀ ଏବଂ ନଦୀମୁଠା ଅଞ୍ଚଳର ବିଜେଡି ଯୁବନେତା ପବିତ୍ର ପ୍ରଧାନଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଉପସଭାପତି ଜେମସ୍ ରାଇକା, ମୋହନା ବ୍ଲକ 9 ନମ୍ବର ଜିଲ୍ଲା ପରିଷଦ ଚନ୍ଦ୍ରକୁମାର ମଲ୍ଲିକ, ଏସ୍ଡିସି ସଦସ୍ୟ ସେବତୀ ଶବର, ସାଂସଦ ପ୍ରତିନିଧି ରିଙ୍କୁ ପାଣି, କାଶୀନଗର ଏନ୍ଏସି କାଉନସିଲର କେ ରାମାରାଓ ଓ ସାଂସଦ ପ୍ରତିନିଧି ପି ଭେଙ୍କଟରାଓଙ୍କ ସମେତ ବିଜେଡିର ଜିଲ୍ଲା ଓ ବ୍ଲକ ସ୍ତରୀୟ ପଦାଧିକାରୀ ଏବଂ ଅଞ୍ଚଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ବାଇକ୍ ରାଲି କରି ଗାଁ ମୁଣ୍ଡରୁ ବାଜା ରୋଷଣୀ, ନାଚ ଗୀତ ଓ ବହୁ ଆଡ଼ମ୍ବର ସହକାରେ ମିଶ୍ରଣ ପର୍ବ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରେ ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ସମସ୍ତ ଗ୍ରାମବାସୀ କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଲେ। ସେମାନଙ୍କୁ ବିଜେଡିର ଜିଲ୍ଲା ଏବଂ ବ୍ଲକ ପଦାଧିକାରୀମାନଙ୍କ ଦ୍ୱାରା ବିଜେଡିର ଉତ୍ତରୀୟ ଦିଆଯାଇ ସାମିଲ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ଜାକୁବ ମାଝୀ, ସମିତି ସଭ୍ୟ ଇନୋସ, ବିଜେଡି ବରିଷ୍ଠ କର୍ମୀ ମୋସିଆ ମାଝୀ, ଅନୁ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ରୁନି କରାଡ଼, ମୋ ଗ୍ରାମ ଅନପୁର, ପଞ୍ଚାୟତ ଅନୁଗୁର। ଆମେ ଆଜି ମିଶ୍ରଣ ପର୍ବ ପାଳିବାର କାରଣ ଏଥିପାଇଁ ଯେ ଆମେ ଆଗାମୀ କେତେ ବର୍ଷ କଂଗ୍ରେସରେ ଥିଲୁ, ତଥାପି କିଛି ରାସ୍ତାଘାଟ, କୌଣସିର ମେଡ଼ିକାଲ ଫେଡ଼ିକାଲର ସୁବିଧା ଆମେ ପାଇପାରୁନଥିଲୁ। ତେଣୁକରି ଆମେ ମନେ ଡିସାଇଡ଼୍ କଲୁ, ସମସ୍ତେ ବସି ଆଲୋଚନା କଲୁ ଯେ ଆମେ ବିଜେଡ଼ିକୁ ସମର୍ଥନ କରିବୁ, ବିଜେଡ଼ିକୁ ଯିବା ଦଳ ହେଇକି, ତାହେଲେ ଆମ ଗ୍ରାମର ଉନ୍ନତି ବି ହେବ, ପଞ୍ଚାୟତର ବି ଉନ୍ନତି ହେବ, ଆଉ ନିଜ ଘରର ବି ଉନ୍ନତି ହେବ। ରାସ୍ତାଘାଟ, ମେଡ଼ିକାଲ, ଯେକୌଣସି ଅସୁବିଧାର ଦୂର ହେବ, ସୁରକ୍ଷା ହେବ ବୋଲି ଆମେ ଏହି ନିଷ୍ପତ୍ତି କରିକି କ'ଣ ଏଟା ମିଶ୍ରଣ ପର୍ବ ଆମେ ପାଳନ କରିଅଛୁ।
ଆପଣଙ୍କର 100% ପହଞ୍ଚାଇ ପାରିବେ। ଏମାନେ ଏତେ ପର୍ଯ୍ୟନ୍ତ କଂଗ୍ରେସରେ ଥିବାରୁ ନା ହେଇପାରିଲାନି। ଆପଣ ଅତି କମ୍ ସମୟରେ ଯେତିକି ବିକାଶ ବୋଲେ ଚର୍ଚ୍ଚ ହଉ, ମନ୍ଦିର ହଉ, ମସଜିଦ ହଉ, କୋଟାଘର ହଉ, ସବୁ ଯେଉଁମାନେ ଆମ ସାଙ୍ଗରେ ଜଡ଼ିତ ହେଲେ, ନବୀନ ପଟ୍ଟନାୟକ ଦଳରେ ଥିଲେ, ସେମାନେ ଆସିକି ରିପ୍ରେଜେଣ୍ଟେସନ୍ ଦେବାରୁ ତାଙ୍କର କାମ ହେଲା। ଏମାନେ କଂଗ୍ରେସରେ ଥିବାରୁ ଏମାନଙ୍କୁ କିଏ କହିନାହାନ୍ତି। ନବୀନ ପଟ୍ଟନାୟକର କଂଗ୍ରେସ, ବିଜେଡ଼ି, ବିଜେପି କିଛି ନାହିଁ। ତାଙ୍କର ଯେତିକି ଗ୍ରିଭେନ୍ସ ମାନ୍ୟବର ପାଣ୍ଡିଆନଙ୍କର ଗ୍ରିଭେନ୍ସରେ ଆସିଲା, ସମସ୍ତଙ୍କୁ ଆମେ ପ୍ରୋଜେକ୍ଟ ଦେଇଛୁ। ଏବେ ମଧ୍ୟ 50 ଲକ୍ଷ ଲେଖା ଏଭ୍ରି ପଞ୍ଚାୟତକୁ ଦେଇଛନ୍ତି ଏବଂ ପିଇବା ପାଇଁ ପାଣି, ରାସ୍ତା ଘାଟ, ବସ୍ ଷ୍ଟାଣ୍ଡ। ଏ ମଧ୍ୟରେ ନୂଆରେ ଗୋଟେ ସ୍କିମ୍ ହେଲା, ଆପଣ ଜାଣିଥିବେ, ପରଦିନ ଇଣ୍ଟରଭ୍ୟୁ ହେଲା, ସବୁ ଗାଁକୁ ମୋ ବସ୍ ଯିବେ, ପୁରା ଦୁର୍ଗମ ଅଞ୍ଚଳକୁ ବସ ମଧ୍ୟ ଯିବେ। ଏସବୁ ବିକାଶ ଦେଖିକି ତାଙ୍କ ଆକର୍ଷିତ ହେଇକି ସବୁ ଗାଁ ଆପଣଙ୍କୁ ଦେଖିବେ, କେଉଁଠି ଜଣେ ଦୁଇ ଜଣେ ନହେଲେ ନେତା ମିଶିବ। ଏଇଠି ଗୋଟେ ଗାଁ ଏକାଠି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ତାଙ୍କର ଆଦର୍ଶକୁ ଆକର୍ଷିତ ହୋଇ ଆଜି ସମସ୍ତେ ଆମ ଉପରେ ବିଶ୍ୱାସ ରଖି, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖି, ଯେ ଆଶା ରଖିକି ଆମ ସାଙ୍ଗରେ ମିଶିଛନ୍ତି, ତାଙ୍କ ହୃଦୟରୁ ସ୍ୱାଗତ କରୁଛୁ। ତାଙ୍କର ଭଲ ମନ୍ଦର, ତାଙ୍କର ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ କାମ କରିବୁ।
ଆପଣ ଦେଖନ୍ତୁ, ଯଦି ଆଜି ଅନୁଗୁଳ ପଞ୍ଚାୟତର ଯେଉଁଟା ଅନୁଗୁଳ ଅନୁଗପୁର ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ଯେଉଁଟା କରାହେଇଥିଲା, ଏଇଠି ଆମର ମିଶ୍ରଣ କାର୍ଯ୍ୟକ୍ରମ ଗାଁ ତରଫରୁ ଡିମାଣ୍ଡ ଆସିଥିଲା, ଯେଉଁଟା ସମାଜ ମଣ୍ଡଳୀ କହନ୍ତି, ସେମାନଙ୍କୁ ଡିମାଣ୍ଡ ଆଇଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବିକାଶମୂଳକ ଧାରାକୁ ସେମାନେ ନିଜେ ଆପଣେଇଛନ୍ତି। ଏଠି କିଏ କାହାକୁ କିଛି କହିନି। ସେଠି ଯାହା ତାଙ୍କେ ସୂଚନା ଦେଲେ, ଆମର ବରିଷ୍ଠ ସରପଞ୍ଚ ପ୍ରେମ ବାବୁ, ଯିଏକି ଆମର ନୂଆଗଡ଼ ବ୍ଲକର ସରପଞ୍ଚ ପ୍ରେସିଡେଣ୍ଟ, ଏବଂ ଆମର ଚାଳକ, ସମ୍ପାଦକ, କର୍ମକର୍ତ୍ତା ବସି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ନେଇ ସେମାନେ ଆଜି ଇଏ ହେଲେ। ଆପଣ ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ପୂର୍ବରେ ଯାହା ଥିଲା, ଆଜିକା ଦିନରେ ରାସ୍ତାଘାଟ, ପାଣି, ଯାହାକି ବିଜୁ ପକ୍କା ଘରଠୁ ଆରମ୍ଭ କରିକି ଯେକୌଣସି ଜିନିଷ ମାଆମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ସେଇ ଉପରେ ଆଜି ସେମାନେ ବିକାଶମୂଳକ ଧାରାକୁ ନିଜେ ଆପଣେଇଲେ, ନିଜେ ଚିନ୍ତା କଲେ ମୁଖ୍ୟମନ୍ତ୍ରୀର କିଭଳି ଭାବେ ବିକାଶ, ସେଇ ବିକାଶକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଏକ ନିଷ୍ପତ୍ତି ନେଇ ଆଜି ଦଳରେ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।